ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆର ସ୍ୱତନ୍ତ୍ର ଏବଂ ନିଆରା କାର୍ଯ୍ୟକ୍ରମ ଛୁଙ୍କ। ବୋଲ ଆନନ୍ଦ ଏକ ବାର ହରି ବୋଲ। ହେଇ, ଡରିଗଲେ କି ଆପଣ? ନା ନା, ଡରନ୍ତୁନି। ଆଜି ହେଉଛି ଛୁଙ୍କ କାର୍ଯ୍ୟକ୍ରମ ପାଇଁ ଏକ ବିରଳ ଦିନ, ଭଲ ଦିନ, ଆପଣ ଯାହା ଭାବିପାରିବେ। ତାର କାରଣ ଅଛି ନା, ବିନା କାରଣରେ ମୁଁ କିଛି କୁହେନି, ବୁଝିଲେ କି ନାହିଁ? ଆଜି ହେବ ଛୁଙ୍କ ଅଷ୍ଟପହରୀ, ବୁଝିଲେ କି? ଆଜି ହେଉଛି ଆଧ୍ୟାତ୍ମିକ ଦିନ ଗୋଟେ। ଏ ଯେଉଁ ହୁଳୁହୁଳି, ଘଣ୍ଟ, ଶଙ୍ଖ ସବୁ ଶୁଣିଲେ, ବୁଝିଲେ କି, ତାରି ଉପରେ ଆଜି କାର୍ଯ୍ୟକ୍ରମଟେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆଉ ଥରେ କହିଦେବା, ବୋଲୋ ଆନନ୍ଦ ଏକବାର ହରି ବୋଲ। ଚାଲନ୍ତୁ। କ'ଣ ଚାଲିଥିଲା ଏଠି?
No, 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 no.
ଏ ଯୋଉ କେମ୍ପେଇ କ'ଣ ପାଇଁ ଚାଲୁଛନ୍ତି? କୀର୍ତ୍ତନ ତ ଏମିତି ଖଞ୍ଜଣି ବାଡ଼େଇକି ହୁଏ, ହରିବୋଲ ପକାନ୍ତି, ଏମିତି ଏମିତି ବଜେଇ ବଜେଇ ଯାଆନ୍ତି, ଏମିତି ଏମିତି ବଜାନ୍ତି। ଏଠି କ'ଣ ପାଇଁ ଏମିତି ହେଲା? ଆଉ କୋଉ ଗୀତରେ ସିଏ ଆମର ଯୋଉ କୀର୍ତ୍ତନ ହଉଥିଲା, ଆଉ ଟିକେ ଶୁଣିବା, ଆଉ ଟିକେ ଶୁଣିବା। ଆଜ୍ଞା, ଏଠି ତାଳମେଳ କିଛି ପାଉନି କ'ଣ, ମୁଁ କିଛି ବୁଝିପାରୁନି କି ଆପଣ ବୁଝିପାରୁଥିବେ କି ନାହିଁ ଓ ମୁଁ ବି ଜାଣିପାରୁନି। ବୁଝିପାରିଲେ ନା? ଏଠି ହରିବୋଲ ହରିବୋଲ କହୁଛନ୍ତି, ଇଏ କ'ଣ ଏମିତି କେମ୍ପେଇ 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 ଯାଉଛନ୍ତି, ଏପଟୁ ପୁଣି କେମ୍ପେଇ କେମ୍ପେଇ ଆସୁଛନ୍ତି। ଜାଣିପାରିଲେ ନା ଜାଣିପାରିଲେନି ମ? ଇଏ କ'ଣ? ମୁଁ ଆ ପୂର୍ବରୁ ଆଉ ଗୋଟେ ଏପିସୋଡରେ ଆପଣଙ୍କୁ ଦେଖେଇଥିଲି ଏମିତି, ମନ ପକାନ୍ତୁ। ମନ ପଡୁନି? ଆଉ ଥରେ ଭିଡ଼ିଓଟାକୁ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ କହୁଛନ୍ତି, ଠାକୁରଙ୍କୁ ସ୍ମରଣ କରୁଛନ୍ତି, ଡାକୁଛନ୍ତି, କୀର୍ତ୍ତନ ଚାଲିଛି, କିନ୍ତୁ କୋଉ ଷ୍ଟାଇଲର? ଇଏ ହେଉଛି ସେଇ ଷ୍ଟାଇଲର ପୁଷ୍ପା, ପୁଷ୍ପା ରାଜ କୀର୍ତ୍ତନ କରେଗା, ବୁଝିଲେ କି ନାଇଁ? ଇଏ ହେଉଛି କଳିଯୁଗର କୀର୍ତ୍ତନ। ମାନେ ଏଠି ବି ପୁଷ୍ପା ଭାଉ ପଶିଲେଣି। ଏଠି ବୋଧେ ଯୋଉ ଖଞ୍ଜଣି ଫଞ୍ଜଣି ୟାର ତସ୍କରୀ ହବ, ଇଏ ଚୋରି ହବ ବୋଧେ। କଳିଯୁଗରେ ଆଜ୍ଞା କ'ଣ କ'ଣ ହେଉଛି ଆପଣ ବିଲିଭ୍ କରିପାରିବେନି, ଆପଣ ବିଶ୍ୱାସ କରିପାରିବେନି, ବୁଝିଲେ କି ନାଇଁ? ବୁଝିଲେ ତ? ଇଏ ଏମିତି କୀର୍ତ୍ତନ ମୁଁ କ'ଣ ମୋ ଜେଜେ ବି ଦେଖିନଥିବେ। ଜେଜେ କେମିତି ଦେଖିବ ମ? ଅବାଗିଆ କଥା ନୁହେଁ ନା? ଜେଜେ କେବେଠୁ ଗଲେଣି। ଏବେ କାଳରେ ଯେଉଁ ଚାଲିଛି, ଆକୁ କୁହନ୍ତି ଇଏ ପୁଷ୍ପା ଅଷ୍ଟପହରୀ ଆଜ୍ଞା। ହଁ, ଇଏ ବିଶ୍ୱାସ ହଉନି ନା? ଆଉ ପୁରା ଭିଡ଼ିଓଟାକୁ ଦେଖି ନିଅନ୍ତୁ, ତାପରେ ଆଗକୁ ବଢ଼ିବା। ଭଗବାନ ବି କହୁଥିବେ, ଏମାନେ ଆମକୁ କାହିଁ ଡାକୁଛନ୍ତି? ଯାହାକୁ ଆମେ ଜନ୍ମ ଦେଲୁ, ସେ ଏଭଳିଆ କୀର୍ତ୍ତନ ଆମ ପାଇଁ କରୁଛନ୍ତି। ହରେ ରାମ ହରେ ରାମ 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 ହରେ ହରେ, ତାପରେ ପଶିଯାଉଛି ପୁଷ୍ପା। ଆଜ୍ଞା ଭଲ, ଏତିକିରେ କଥା ସରିନି ଆଜ୍ଞା। ଅଷ୍ଟପହରୀ ଜାରି ରହିଛି, ଗାଁ ଗାଁରେ ଅଷ୍ଟପହରୀ ଜାରି ରହିଛି। ଆଉ କୋଉ ଗାଁକୁ ଯିବା, ଅଷ୍ଟପହରୀ ଟିକେ ଦେଖି ଆସିବା ନା କ'ଣ କହୁଛନ୍ତି? ଚାଲନ୍ତୁ। ହେଇ, ଇଏ ଆମର ହେଉଛି ଡିଜେ, ହଁ, ଡିଜେ ରିମିକ୍ସ ଅଷ୍ଟପହରୀ। ଏଠି ଖଞ୍ଜଣି ଗୁଡ଼ାକୁ ଉଡ଼େଇ ଉଡ଼େଇ ଆମର ସେ କୀର୍ତ୍ତନ କରୁଛନ୍ତି। ଲେଡ଼ିସ୍ ମାନଙ୍କୁ ଦେଖିଲେ ତ କେମିତି ନାଚୁଛନ୍ତି ଦେଖନ୍ତୁ। ଆପଣମାନେ ଆସିଲେଣି କି? ସେ ଗୀତରେ ମୋ ପାଦ ବି ଉଠି ଯାଉଛି, କ'ଣ କରିବି ମୁଁ? ଆଜିକାଲିକା ଛୁଆ ବାଜିଲା ମାନେ ଖାଲି ଘୁଙ୍ଗୁର ନାହିଁ, ବୁଝିଲେ? ଘୁଙ୍ଗୁର ନାହିଁ ନା ଏରିଆ କମ୍ପେଇ ଦେଇଥାନ୍ତି। ମୁଁ କ'ଣ କହୁଛି? ନା ନା, ଭୁଲ ଭାଲ କହିଦେଲି, ସରି। ଏ କଥାଟା କିଏ ଶୁଣିନାହାନ୍ତି ଆପଣମାନେ, ଛାଡ଼ନ୍ତୁ ଆଜ୍ଞା। ଗାଁ ଅପଡେଟ୍ ହେଲାଣି, ବୁଝିଲେ କି? ଗାଁ ବି ଅପଡେଟ୍ ହେଲାଣି। ସେଇଟା ସହର ଅପଡେଟ୍ ହେଉଛି, ଏପଟେ ଗାଁ ବି ଅପଡେଟ୍ ହେଉଛି। ଯେଉଁଠି ଅପଡେଟ୍ ହେଉଛି ସେଠି ଏମାନେ ମାଡ଼ୁଛନ୍ତି। କେମିତି କୀର୍ତ୍ତନ ଏଠି ହେଲା ଆଉ ନାଚ କେମିତି ହେଉଛନ୍ତି, ମାନେ ଆକୁ କୁହନ୍ତି ବୁଝିଲେ, କରେଣ୍ଟ ମରା ଅଷ୍ଟପହରୀ। ହଁ, ଚଚ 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 ଏମିତି ହେଇକି ନାଚୁଛନ୍ତି, ଦେଖନ୍ତୁ। ହେ ପ୍ରଭୁ, ଆପଣ ଏ ଦିନ ମୋତେ କାହିଁ ଦେଖାଉଥିଲେ? ମୋ ଆଖିରୁ ଠପ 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 କରି ଲୁହ ବୋହି ଯାଉଛି, ଆଉ ମୁଁ ଭାବୁଛି ମୁଁ ସେ ଅଷ୍ଟପହରୀ କାହିଁ ଦେଖୁଥିଲି, କ'ଣ ପାଇଁ ଦେଖୁଥିଲି?
ସବୁ ତ ମୋ ପାଖକୁ ଆସିବ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଦେଖିଲେ ସିନା ଆପଣ ଦେଖିବେ, ବୁଝିଲେ କି ନାହିଁ? ଇଏ ଭାରି ଟ୍ରେଣ୍ଡିଂରେ ଅଛି, ପୁଷ୍ପା ଭାଉ ଏଇନା ଭାରି ଟ୍ରେଣ୍ଡିଂରେ ଅଛି। ଠିକ୍ ଅଛି, ବୁଝିଲେ କି? ଏତିକିରେ ଆଜ୍ଞା କଥା ସରିନି। ଯିଏ ଯାହା କରିବା କଥା କରନ୍ତୁ। ଆପରେ ଯିବା। ଆପଣମାନେ ଆକୁ ବହୁତ ଡରନ୍ତି, ଡରନ୍ତି ଆକୁ? ତାପରେ ମୁଁ କହିବି ସେଠି କ'ଣ ହେଇଛି। ଚାଲ ହେଇ, ବୁଝିପାରିଲେ? ବୁଝିଲେ ନା ବୁଝିଲେନି? ଏଠି ହଉଛି ନାଗପଞ୍ଚମୀ ଅଷ୍ଟପହରୀ। ଫାଳେ ପୁରୁଷ ନାଚୁଛନ୍ତି, ଫାଳେ ସ୍ତ୍ରୀ ନାଚୁଛନ୍ତି। ପୁରୁଷ କହୁଛନ୍ତି, ଆରେ ତମେ କ'ଣ ନାଚିବ ମ, ଆମେ ନାଚିକି ଫଟେଇ ଦବୁ ପୁରା। ନାରୀ କହୁଛନ୍ତି, ଆରେ ଆଜିକା ପୁରୁଷ ସହିତ ଆମେ ପା ତାଳ ସହିତ ତାଳ ଦେଇକି ନାଚୁଛୁ, ତାଳ ଦେଇକି ଚାଲୁଛୁ, ଇଏ କି ନାଚ, ଇଏ କି ନାଚ ହୋ? ଆମେ ନାଗିନ ନାଚିବୁ ଆଉ ତମେ ଦେଖିବ। ଦେଖନ୍ତୁ। ମାନେ ଏଠି ନାଗ ଦେବତା ବି ଦେଖିକି କହୁଥିବେ, ଆଜ୍ଞା ଇଏ କ'ଣ, ଇଏ କାହିଁକି ଆଉ କ'ଣ ପାଇଁ ଏମିତି ଟର୍ଚର ଆମକୁ ତମେମାନେ କାହିଁ କରୁଛ? କ'ଣ ମିଳୁଛି? ଖୁସି ମିଳୁଛି ଆପଣଙ୍କୁ? ନା ନା, ଏ ଠିକ୍ କଥା ଆଜ୍ଞା ନୁହେଁ। ଏମିତି ଅଷ୍ଟପହରୀ କେଉଁଠି ଦେଖିଥିଲେ ଆପଣ? ମୁଁ ଦେଖିକି ମୋ ଡୋଳା 3-4 ଥର ରାଉଣ୍ଡ ମାରିଲାଣି। ନା ଭଲ କଥା, ଆଉ ଟିକେ ଦେଖିଦିଅନ୍ତୁ, ତାପରେ ଆଗକୁ ଗଡ଼ିବା। 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଚୁଡ଼ି ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ତତେ ମୁଁ ଦେଖିଲି ସେଇଦିନ, ଆଉ ଆସିବନି ମତେ ଏଇ ଗୀତ। ମୁଁ କ'ଣ ପାଇଁ ଗାଇବି? ମୋର କିଏ କ'ଣ ଅଛି? କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି। ଏଇ ଗୀତଟି କିଏ ଆଉ କାହା ପାଇଁ ଗାଏ? ଗୋଟେ ପ୍ରେମିକ ଗୋଟେ ପ୍ରେମିକା ପାଇଁ ଗୀତଟି ଗାଇପାରେ। କ'ଣ କିଏ କ'ଣ କାହା ପାଇଁ ଗାଇବ? କିନ୍ତୁ ମୁଁ ଯେଉଁ ଭିଜୁଆଲ୍ ଆପଣଙ୍କୁ ଦେଖିବାକୁ ଯାଉଛି, ସେ ଗୋଟେ ନିଆରା ଲୋକ, ବୁଝିଲେ କି ନାହିଁ? ଚାଲନ୍ତୁ।
16ଟି ଫଗୁଣ ଆସି ତୋତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ।
ଦେଖିଲେ ତ ଆଜ୍ଞା, ଚଉରା ମୂଳେ ବସିକି ଗାଉଛନ୍ତି, 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ। ଜି ହଁ ଦୋସ୍ତ, ଶାଢ଼ୀ ସିଏ ପିନ୍ଧିଲା ଯୋଉଦିନ। ଶାଢ଼ୀ କ'ଣ ପିନ୍ଧିଲା, କିଏ ପିନ୍ଧିଲା ଆଜ୍ଞା? ସିଏ ଯେଉଁ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଯେଉଁ ମଠା ପିନ୍ଧିଛନ୍ତି, ବୁଝିଲେ କି ନାହିଁ, ସେଇଆକୁ ପିନ୍ଧିକି କ'ଣ ଗୋଟେ ବାଛୁଛନ୍ତି, ପୁଣି ଚଉରା ଭଳିଆ ବସୁଛନ୍ତି। ଇଏ କି ଜ୍ଞାନ ଆଜ୍ଞା ଆଙ୍କର? ଇଏ କ'ଣ ପାଠ ପଢ଼ିଛନ୍ତି ମୋତେ କିଛି ଜଣା ନାହିଁ, ବୁଝିଲେ କି ନାହିଁ? ଆଉ କହୁଛନ୍ତି ଠିକ୍ ଅଛି ନା ନାହିଁ, ମାନେ ଗୀତଟି ଗାଇସାରିକି ପୁଣି ଭୁଲ ଗାଉଛନ୍ତି, ଶୁଣୁନାହାନ୍ତି।
ରାତି ହେଲା ସେଇଦିନ ହେଲା।
ତମକୁ ତ ବାବୁ ଗୀତ ଆସେନି, ବୁଝିଲ କି? ଚାଲୁଥିଲୁ ଟିକେ ଟିକେ, ରାତି ହେଲା ସେଇଦିନ। ଆଉ କୋଉ ଦିନ ରାତି ହୁଏନି, ବୁଝିଲେ କି? ସବୁବେଳେ ଦିନ ଥାଏ ଲୋକ। ଆଚ୍ଛା ଦର୍ଶକ ବନ୍ଧୁ, ଗୋଟେ ଜିନିଷ ମାର୍କ କଲେ, ସେ ଯେଉଁ ବସିକି ଦଳୁଛନ୍ତି ଏଇଟା କ'ଣ? ଯେଉଁ ଦଳା, ସରି, ତଳେ ପକେଇ ଯେଉଁ ଦଳା ହେଉଥିଲା ବଛା ହେଇକି, ଏଇଟା କ'ଣ? ସେଟା ଆଜ୍ଞା ଭୋଗ, ବୁଝିଲେ କି? ଭୋଗ ମାନେ ଟିକେ ମାରିବ ପୁରା ବ୍ରହ୍ମାଣ୍ଡ ଦେଖାବ। ଠିକ୍ ଅଛି, ଠିକ୍ ଅଛି। ପୁଣି ଗାଇ ସାରିକି କହୁଛନ୍ତି ଠିକ୍ ଅଛି ନା, ଶୁଣୁନାହାନ୍ତି।
16ଟି ଫଗୁଣ ଆସି ତୋତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ହସୁଥିଲୁ ଟିକେ ଟିକେ, ଚାଲୁଥିଲୁ ଟିକେ ଟିକେ, ରାତି ହେଲା ସେଇଦିନ ହେଲା।
ହଉ, ଯାହା କରୁଛ କରୁଛ, ଉପରବାଲା ସବୁ ଦେଖୁଛି ଆଜ୍ଞା। ଏଇ ଯେଉଁ ଅଷ୍ଟପହରୀ କଲେ, ଏଇ ଯେଉଁ ବାବୁ ଜଣଙ୍କ ତୁଳସୀ ଗଛ ମୂଳେ ବସିକି ଯାହା କରିଥାନ୍ତି, ତୁଳସୀ ମା ବି କହୁଥିବେ, ହଇରେ ପାପି, ତୁ ଏଠି କାହିଁ ବସୁଥିଲୁ? ଭଗବାନ କହୁଥିବେ, ଆମେ ତମକୁ କାହିଁ ପୃଥିବୀ ପୃଷ୍ଠରେ ଜନ୍ମ ଦେଲୁ, ତମଠାରୁ ପଶୁ ଆଜ୍ଞା ଭଲ। ମୁଁ କହିବା କିଛି ଭୁଲ କି ଆଜ୍ଞା? ନାଇଁ, ମୋତେ ଲାଗୁନି କିଛି ଭୁଲ ବୋଲି। ଏମିତି ଯେଉଁ ଅଷ୍ଟପହରୀ କରୁଛନ୍ତି ଆପଣ, ଆପଣଙ୍କ ଜାଗାରେ ଠିକ୍ ଥାଇପାରନ୍ତି, ମୋ ତରଫରୁ ତ ଆପଣ ପୁରା ଭୁଲ, ବୁଝିଲେ କି? ଆମର ଯେଉଁ ଅଛି ସବୁ ପରମ୍ପରା ଅଛି, ତାକୁ ଟିକେ ବଜେଇ ରଖନ୍ତୁ, ଏମିତି କାର୍ଯ୍ୟକ୍ରମ କରନ୍ତୁନି। ଆପଣ ଭାବୁଥିବେ ଆପଣ ଏଗୁଡ଼ା କରିକି କ୍ରେଡ଼ିଟ୍ ନେଇଗଲେ, ଏଗୁଡ଼ା ସବୁ ଭୁଲ ଜିନିଷ। କିଛି କ୍ରେଡ଼ିଟ୍ ଫ୍ରେଡ଼ିଟ୍ ମିଳିବନି, ବେଜିତ ହେବେ ଖାଲି, ବୁଝିଲେ କି? ଏ ଜିନିଷ କେବେ ବି ନୁହେଁ, ଭଗବାନ କେବେ ମାଫ କରିବେନି। ପୁଷ୍ପା ଗୀତରେ ଏମିତି ନାଚିବ, ସେ ଗୋଟେ ଡିଜେ, ଏଠି କୀର୍ତ୍ତନ ହେଉଛି ଆଜ୍ଞା, ଅଷ୍ଟପହରୀ ହେଉଛି, ଏଠି ଭଜନ କେବଳ ବାଜେ, ଆଉ କିଛି ଏଠି ଲାଗେନି। ଏଠି ଇଏ ତେରି ଝଲକ ଶ୍ରୀବଲ୍ଲୀ, ସିଏ ଗୋଟେ ଡିଜେ କରେଣ୍ଟ ଦିଆ, ଏ ନାଗିନି, ଠିକ୍ ନୁହେଁ ଆଜ୍ଞା, ଭୁଲଭାଲ କଥା, ବୁଝିଲେ କି? ସୁଧୁରି ଯାଆନ୍ତୁ, ନହେଲେ ଭାରି ପସ୍ତେଇବେ। ଠାକୁର ସବୁ ଦେଖୁଛନ୍ତି। ମୁଁ ଭଲ ବୋଲି ଆଜ୍ଞା ମୁଁ କହୁନି, ମୁଁ ବି ଡିଜେ ଗୀତରେ ନାଚେ, କିନ୍ତୁ ସେ ଏରିଆରେ ନାଚେନି। ଯେଉଁଠି ଠାକୁରଙ୍କର କାମ ଚାଲେ ସେଠି ଆମେ ଡିଜେ ଗୀତ ବଜେଇକି ନାଚୁନା ଏମିତି ତେଡ଼େଇ ତେଡ଼େଇ ଭାଙ୍ଗି ଯାଇଛି ହାଡ଼ ନା କ'ଣ? ବେକାର କଥା, ଛାଡ଼ନ୍ତୁ, ଆଗକୁ ବଢ଼ିବା ଚାଲନ୍ତୁ। ବୋଉ ଏକ ବନ୍ଧୁକ ଦେଖେଇଲେଣି, ମାରିକି ଫୁଟେଇ ଦେବେ ନା କ'ଣ? ବୋଉ, ଏ ମୁଁ ବୋଉ କ'ଣ ଡାକୁଛି? ଆଚ୍ଛା, ମୁଁ ଡରିଗଲିଣି, ସେଇଥିପାଇଁ ବୋଉ ଡାକୁଛି। ଏ ଏ ଏ ଭାଇ, କିଏ ଅଛ, ତାଙ୍କୁ ବଞ୍ଚାଅ। ହେ ହେ ଏ, ଫୁଟେଇ ଦେବେ, ଫୁଟେଇ ଦେବେ। ଭାଇ, ଭାଇ, ରୁହ ମ, ରୁହ ମ। ଭାଇ ଯଦି ଫୁଟେଇ ଦେବେ ଅବସ୍ଥା କ'ଣ ହବ ଆଜ୍ଞା? ଇଏ ସବୁ ଠିକ୍ ନ। ଆଇନ କୁଆଡ଼େ ଗଲା? କାନୁନ କୁଆଡ଼େ ଗଲା? ଆମେ ଶୁଣିଛୁ कानून का हाथ लंबा होता है। ଆରେ, कानून का हाथ लंबा होता है, ଏଠି ବନ୍ଧୁକ ଟିକେ ଲମ୍ବା ଅଛି, ଫୁଟେଇ ଦେବ ଯଦି ପୁଣ୍ଟି ସହ ବାହାରିଯିବ ଆଜ୍ଞା। ଇଏ ଠିକ୍ ଘଟଣା କାହିଁ ଲାଗୁନି। ଆଗକୁ ଟିକେ ଦେଖେଇଲେ। ଆକୁ କୁହନ୍ତି ଯେସାକୁ ତେସା ଟାଙ୍ଗିଆ ପଶା। ହଁ, ବୁଝିଲେ କି ନାହିଁ? ଯେମିତି କରିବାକୁ ଆସୁଥିଲୁ ଆଜ୍ଞା, ସେମିତି ଫଳଟା ପାଇଲୁ ଆଜ୍ଞା। ଆପଣ ଯଦି ଠିକ୍ ବନ୍ଧୁକ ଫୁଟେଇବାରେ ଟ୍ରେନିଂ ନେଇଥାନ୍ତେ ନା, ଆପଣ କିଛି ଫୁଟେଇ ସାରନ୍ତେନି, ଡରାନ୍ତେନି, ବୁଝିଲେ କି? ଯେଉଁଠି ଚୋରି ବିଦ୍ୟା ଶିଖିଛନ୍ତି, ଆଇଦର ଆପଣ ଗୁରୁ ଭଲ ନାହାନ୍ତି, ନହେଲେ ଆପଣ ଠିକ୍ ଶିକ୍ଷା ନେଇନାହାନ୍ତି। କ'ଣ କହୁଛନ୍ତି? ଏ ଭାଇ ଜଣଙ୍କ ମୁଣ୍ଡରେ ଗୋଟେ ସିଲିଣ୍ଡର ବୋଧେ ଛେଚି ହେଇକି ପଡ଼ିଲା, ଦେଖୁନାହାନ୍ତି। ହଉ ହେଲା। ଦର୍ଶକ ବନ୍ଧୁ, ଦେଖିଲେ ତ ବାବୁଙ୍କୁ ଆଇଥିଲେ ଫାୟାରିଂ କରିବାକୁ, ପୁରା ହେଡ଼ସଟ୍ ମୁଣ୍ଡରେ ଖାଇକି ଗଲେ ନିଜେ, ବୁଝିଲେ? ଇଏ ବୋଧେ କ'ଣ ସେଇ ମୋବାଇଲ ଗେମ୍ ପାର୍ଟି, ଇଏ ସତରେ ବନ୍ଧୁକ ଧରି ଆଙ୍କର ଲେବୁଲ ନୁହେଁ ମ, ଛାଡ଼। ଏ ହେ ହେ, ବୁଝିଲେ ଦର୍ଶକ ବନ୍ଧୁ, ଆଙ୍କ ଗୁରୁ ଠିକ୍ ନାହାନ୍ତି ମ, ବୁଝିଲେ? ଇଏ ଆଇଥିଲେ ଫାୟାରିଂ କରିବାକୁ, ବୁଝିଲେ, ହେଡ଼ସଟ୍ ଖାଇକି ଗଲେ ମୁଣ୍ଡରେ। ଇଏ ସେଇ ମୋବାଇଲ ଗେମ୍ ପିଲା ମ, ଆଙ୍କର ଲେବୁଲ ନାହିଁ ବନ୍ଧୁକ ଧରିବାର, ବୁଝିଲେ କି? ଛାଡ଼ନ୍ତୁ ଭାଇ, ମୋ କଥା ଗୋଟେ ମନେ ରଖିଥିବ, ବୁଝିଲ କି? ଗୁରୁ ଠିକ୍ ଦେଖ, ନହେଲେ ଆପଣ ଶିଷ୍ୟ ଟିକେ ଭଲ ଭାବରେ ହୁଅନ୍ତୁ, ନହେଲେ କୁଆଡ଼େ କିଛି ହେଇପାରିବନି, ବୁଝିଲେ? ହଉ ହେଲା, ମୁଁ ବହୁତ ବକର ବକର ଗଜର ଗଜର ହେଇସାରିଲିଣି। ଏବେ ସମୟ ହେଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ଏଇ ଗଲି ଆଉ ଆସିଲି।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହତସତ ହୁଅନ୍ତି ସାଧାରଣ ଜନତା।
ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR dial 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଏ ମୁଁ ସେ ଭାଇଙ୍କ ଭଳିଆ କ'ଣ ହେଲିଣି ଗୋଟେ? ଠିକ୍ କଥା ନୁହଁ। ମୁଁ ଯାହାକୁ ଦେଖେ ନା, ତାକୁ ଟିକେ ଅବଜର୍ଭ କରେ, ବୁଝିଲେ କି ନାହିଁ? ଛାଡ଼ନ୍ତୁ, ବହୁତ ଗପୁଛି, ଆଗକୁ ଗଡ଼ିବା। କୁଆଡ଼େ ଯିବା? ଏତେ ଆଡ଼େ ବୁଲି ଆସିଲେଣି, ଟିକେ ରାଜନୀତି ଆଡ଼େ ମାଡ଼ି ଆସିବା। କ'ଣ କହୁଛନ୍ତି? ଯିବା, ଚାଲନ୍ତୁ। କ'ଣ ଲେଖା ହେଇଥିଲା ପଢ଼ିଲେ? ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼, ସରି କୋଟପାଡ଼, ଟିକେ ଭୁଲଭାଲ କହିଦେଲି।
ଏଠି ଆମେ କାହିଁ ପହଞ୍ଚିଲେ ଯେ? ଏଠି କ'ଣ କାମ ଆମର? ଓହୋ ହୋ ହୋ, ଜାଣିପାରିଲିନି ମୁଁ ବି, କାହିଁ ଜାଣିପାରିଲିନି। ଆଗକୁ ବଢ଼ିବା ଚାଲନ୍ତୁ। ଏଇ ସରି, ମୁଁ ହାତଟା ସେମିତି କରି ରଖିଛି, ଜାଣିପାରିଲିନି ଏଇଟା କ'ଣ। ଏ ଛୁଆ ଗୁଡ଼ା ଯେଉଁ ପଦ୍ମ ଚିହ୍ନ ପତାକା ଧରିକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ଆପଣ ବୁଝିପାରୁନାହାନ୍ତି, ଏତେ ଆଉ ଛୁଆ ଭଳିଆ ହୁଅନ୍ତୁନି ମ, ସବୁ ଜାଣିପାରୁନାହାନ୍ତି। ଠିକ୍ ଅଛି, ମୁଁ ବୁଝେଇବି ଆଉ ଥରେ। ଭିଜୁଆଲ୍ ଟିକେ ଭଲିକିନା ଦେଖନ୍ତୁ। ଦର୍ଶକ ବନ୍ଧୁ, ବୁଝିଲେ କି ନାହିଁ? ଇଏ ଆମର ହେଉଛି କୋରାପୁଟ ଜିଲ୍ଲା। କୋରାପୁଟ ଭାରି ସୁନ୍ଦର ଏରିଆ। ଆଉ ଟ୍ରେନ୍ ଫ୍ରେନ୍ରେ ଯିବେ, ସାଇଡ଼୍ରେ ବଢ଼ିଆ ଭ୍ୟୁ ଦେଖିକି ଯିବେ, ବୁଝିଲେ? କିନ୍ତୁ ଏଠି କିଛି ଅଲଗା ଜିନିଷ। ଇଏ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ନାମାଙ୍କନ ପତ୍ର ଦାଖିଲା ବେଳର କିଛି ଦୃଶ୍ୟ। ହଉ ଦର୍ଶକ ବନ୍ଧୁ, ଜାଣିପାରିଲେ ଜାଣିପାରିଲେନି? ମୁଁ ବୁଝେଇ ଦେଉଛି। ଇଏ ହେଉଛି ଆମର କୋରାପୁଟ ଜିଲ୍ଲା, ଭାରି ସୁନ୍ଦର ଏରିଆ ଆଜ୍ଞା। ଟ୍ରେନ୍ରେ ଯିବେ, ଭାରି ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିବ, ମାନେ ଦୃଶ୍ୟ ଦେଖିବାକୁ ମିଳିବ। କିନ୍ତୁ ଆମେ ଏଠି ଦୃଶ୍ୟ ଦେଖିବାକୁ ଆସିନେ, ମାନେ ଦୃଶ୍ୟ ଦେଖିବା, କିନ୍ତୁ ସେ ଦୃଶ୍ୟ ଦେଖିବାନି। ଏଠି ଆମେ ଆସିଛେ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ଏନ୍ଏସିରେ ନାମାଙ୍କନ ପତ୍ର ଦାଖିଲା କରିବା ପାଇଁ, ଆଉ ତାର କିଛି ଦୃଶ୍ୟ ଦେଖାଉଛୁ। ନା ନା, ଏଠୁ ଜଣାପଡ଼ୁଛି ଆଜ୍ଞା ଛୁଆଙ୍କ ଭବିଷ୍ୟତ କ'ଣ। ଆଉ ଛୁଆଙ୍କ ଭବିଷ୍ୟତ ଆଉ ଆପଣଙ୍କୁ ଜଣାପଡ଼ୁନି? ଏବେଠୁ ପତାକା ଧରିଲେଣି, ମାନେ ଇଏ ଦଶମ ପଢ଼ିଲା ବେଳକୁ କ'ଣ କାରନାମା କରିବେ, ସ୍କୁଲରେ ଇଲେକ୍ସନ୍ କରିଦେବେ ଇଏ। ମୋତେ ଲାଗୁଛି ଏମାନଙ୍କୁ ବି ଆସୁଛନ୍ତି ଆଗାମୀ ପିଢ଼ିରେ ଦାଖିଲା କରିବାକୁ, ବୁଝିଲେ କି ନାହିଁ? ଛାଡ଼ନ୍ତୁ, ଆଗକୁ ବଢ଼ିବା ବଢ଼ିବା ଚାଲନ୍ତୁ।
ଏକରେ ପ୍ରଥମ ଥର ପାଇଁ 2092 ମସିହାରେ ଆମେ ସମସ୍ତେ ଇଲେକ୍ସନ ଅବତୀର୍ଣ୍ଣ ହୋଇଥିଲୁ ମ୍ୟୁନିସିପାଲିଟି।
ଭାଇ ଆମର କ'ଣ କହିଲେ ଶୁଣିଲେ? ଶୁଣିଲେ ନା ଶୁଣିଲେନି? ଇଏ ହେଉଛନ୍ତି ସୁଭାଷ ବାବୁ, ବୁଝିଲେ କି? ସୁଭାଷ ବାବୁ ଇଏ 2092ରେ, 2092, ଇମାଜିନ୍ କରିପାରୁଛନ୍ତି? 2092ରେ ଇଏ କାଳେ ଇଲେକ୍ସନ୍ ଲଢ଼ିଥିଲେ, ବୁଝିଲେ? ଇଏ ପୁଣି ଜଣେ ବିଜେଡ଼ିର ମେୟର ପ୍ରାର୍ଥୀ। 2092 କହିଲା ବେଳକୁ ମୋ ତଣ୍ଟି ଭିତରୁ ତଳକୁ କ'ଣ ହେଇଯାଉଛି। ଶୁଣନ୍ତୁ, ତାଙ୍କ କଥା ଟିକେ ପରିଷ୍କାର ଶୁଣି ଦିଅନ୍ତୁ, ତାପରେ ଆଗକୁ ବଢ଼ିବା।
ଏକରେ ପ୍ରଥମ ଥର ପାଇଁ 2092 ମସିହାରେ ଆମେ ସମସ୍ତେ ଇଲେକ୍ସନ ଅବତୀର୍ଣ୍ଣ ହୋଇଥିଲୁ। ମ୍ୟୁନିସିପାଲିଟିର ପ୍ରଥମ ନିର୍ବାଚନ ହେଇଥିଲା। ଡାଇରେକ୍ଟ ତ୍ରିଲୋଚନ କାନୁନଗୋ ବିଜୁ ମାନେ ଜନତା ପାର୍ଟି ଥିଲା, ତାର ପ୍ରାର୍ଥୀ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲେ ବିଜୁ ବାବୁଙ୍କ ପିରିୟଡ଼। ତାପରେ ପ୍ରଥମ ଥର ପାଇଁ।
ଆଚ୍ଛା ସୁଭାଷ ବାବୁ, ଯୋଉ ଆପଣଙ୍କ ପାଖରେ ଟାଇମ୍ ମେସିନ୍ ଅଛି କି ନା? ଆପଣ ଆର ଜନ୍ମ କଥା ଭୁଲି ନାହାନ୍ତି? ଆଉ ଜନ୍ମ କଥା ଛାଡ଼ନ୍ତୁ, ବିଜେଡ଼ି ଆସିଥିଲା ଯେତେବେଳେ କୋଉଠି? 2092 ଭାବି ପାରୁଛନ୍ତି ତ ଆପଣ ଯାହା କହୁଛନ୍ତି ନା ପାଟିରୁ ବାହାରିଗଲା? 1992 କହୁଥିଲେ କି ନା କେତେ ମସିହା କହୁଥିଲେ? ସକାଳୁ ଟିକେ ନା ନା ନା, ସରି ସରି ସରି, ମୁଁ ସେମିତି କିଛି ମୋର ମିନିଂ ନଥିଲା, ବୁଝିଲେ କି? ଆପଣ ଯେତେବେଳେ ଯାହା କହୁଛନ୍ତି ଟିକେ ଭଲ ଭାବରେ ଚିନ୍ତା କରିକି କୁହନ୍ତୁ ଆପଣ କ'ଣ କହୁଛନ୍ତି। ମୁଣ୍ଡ ଫୁଣ୍ଡ ନହେଲେ ମାଡ଼ ହେଇଯିବା ଆଜ୍ଞା, ଏ ଠିକ୍ କଥା ନୁହେଁ, ବୁଝିଲେ? ହଉ ସୁଭାଷ ବାବୁ, ରହିଲି। ସୁଭାଷ ବାବୁ ରହିବାକୁ କହିଛି, ଆପଣଙ୍କୁ ନୁହେଁ। ଆମେ ଆଗକୁ ଗଡ଼ିବା, ଚାଲ।
ନ୍ୟାୟ ପାଇବିନି କାହିଁକି?
ନାରୀ ଶକ୍ତି ଜିନ୍ଦାବାଦ, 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 ନାରୀ ଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ। ମୁଁ ରାଗିଗଲିଣି। ନାରୀ ମାନେ ମା, ନାରୀ ମାନେ କାଳୀ, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ସବୁ ନାରୀ। ନାରୀ ମାୟା जो पाया पछताया, जो नहीं पाया वो भी ପସ୍ତାୟା। ମୁଁ ଏଠି ଦୁଇ ପ୍ରକାର କଥା କହିଲି ଆଜ୍ଞା। ନାରୀ ମାୟା ପସ୍ତାୟା नहीं ପସ୍ତାୟା, ସିଏ ଗଲା। ଏଠି ମା କାଳୀ, ମା ଦୁର୍ଗା ପ୍ରଣାମ। କିନ୍ତୁ ଏଠି ଯେଉଁ ଦୃଶ୍ୟ ଦେଖୁଛନ୍ତି ସେ କୋଉଠିକାର ଆପଣ ଜାଣିପାରୁଛନ୍ତି କି? ଜାଣିପାରୁନଥିବେ। ଆଉ ଟିକେ ଶୁଣି ଦିଅନ୍ତୁ ମ୍ୟାଡ଼ାମଙ୍କ ପାଟିରୁ କୋଉ ଭଳିଆ କୋଉ ଭଳିଆ କଥାବାର୍ତ୍ତା ସବୁ ବାହାରୁଛି, ଆପଣ ଟିକେ ନିଜ କାନରେ ଶୁଣନ୍ତୁ।
ନ୍ୟାୟ ପାଇବିନି କାହିଁକି?
ମୁଁ କଣ କହୁଛି ଆପଣ ବୁଝୁନାହାନ୍ତି କାହିଁକି? ଶୁଣନ୍ତୁ, ଶୁଣନ୍ତୁ, ନହେଲେ ବାହାର କରନ୍ତୁ, ବାହାରେ ଏଠୁ। ୟା ଗୋଟେ କଥା କହିଲେ ଶୁଣିବେନି।
ବାହାର ଏଠୁ।
ବାହାରେ।
ଏଇଟା ତମ ଘର?
ହଁ, ବାହାରେ। ଏଠି ଅଫିସରେ ଆସି ନନସେନ୍ସ କରିବେ, ଏଠି ମୁଁ ଛିଡା ହେଇଛି। ବାହାରେ ଏଠୁ, ଚୁପ୍ ବାହାରେ।
ଦେଖିଲେ ତ ଆଜ୍ଞା, ସେ ମହିଳା ଜଣକ ଯେଉଁ ଛିଡ଼ା ହେଇଛନ୍ତି, ସିଏ କହୁଛନ୍ତି ଏଇଟା କ'ଣ ତମ ଘର? ମ୍ୟାଡ଼ାମ କହୁଛନ୍ତି ଏଠୁ ପୁରା ଯା, ଯା, ଏଠୁ ଯା। ମୁଁ କାହିଁକି କାମୁଡ଼ି ଚାପୁଡ଼ି ହେଉଛି? ଛାଡ଼ନ୍ତୁ। ଇଏ ମ୍ୟାଡ଼ାମ ହେଉଛନ୍ତି ଆମର ଡେଲାଙ୍ଗ ତହସିଲଦାର ମ୍ୟାଡ଼ାମ। ହଁ, ଭାରି ରୋବାବ ମ୍ୟାଡ଼ାମଙ୍କର, ବୋଧେ ପାୱାରଫୁଲ୍, ହେଭି ପାୱାରଫୁଲ୍ ମ୍ୟାଡ଼ାମ ବୋଧେ ଇଏ। ସେ ମ୍ୟାଡ଼ାମ ଜଣ ଜାଣିନାହାନ୍ତି କାହା ପାଖକୁ ଆସିଛନ୍ତି। ମ୍ୟାଡ଼ାମ ପୁଣି ତାଙ୍କ ପାଟିରୁ ବାହାରିଗଲାଣି, ଏଟା କ'ଣ ତମ ଘର?
କଥା କହିଲେ ଶୁଣିବାର ନାହିଁ। ଚଲେଇଛି ଏଠୁ 2 ଘଣ୍ଟା ହେଲାଣି।
ସେଠି ତମ ଘର?
ବାହାର ଏଠୁ, ବାହାର।
ଆଉ ମତେ ଏଠୁ ସିକ୍ୟୁରିଟି ଡାକି ବାହାର କର।
ବାହାର ଏଠୁ, ନା ଯାହା କଥା କହୁଛି ଚୁପଚାପ।
ମ୍ୟାଡ଼ାମ, ବେଶୀ କିଛି କହିବାକୁ ଚାହିଁବିନି, ଏତିକି କହିବି, ଆପଣ ଆପଣଙ୍କ ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆଉ ସାଧାରଣ ଲୋକଙ୍କୁ ଏ ଯେଉଁ ଧମକଉନାହାନ୍ତି, ଧମକେଇବାଟା ଟିକେ କମ୍ କରନ୍ତୁ, ବୁଝିଲେ କି? ଡରି ଯାଉଛନ୍ତି ଲୋକ ଆଜ୍ଞା ଆପଣ ଏଇଭଳି ବ୍ୟବହାର ଦେଖି। କ'ଣ କହିବି ଆଉ, ଯେଉଁଠି ଆମର ଉପର ଅଫିସର ମାନେ ଏମିତି ଯଦି କହିବେ, ଆଉ ସାଧାରଣ ଲୋକ ତାହେଲେ କୁଆଡ଼େ ଯିବେ ଆଜ୍ଞା? ବାହାରି ଯା ଏଠୁ କହୁଛି ବା, ବାହାରି ଯା। କି ଆପଣ ବାହାର କରିବାକୁ କିଏ ହୋ? ବୁଝିଲେ କି ମ୍ୟାଡ଼ାମ, ଆପଣ ଟିକେ ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ଯେଉଁ ଟକିଂ ଷ୍ଟାଇଲ ଉପରେ ଟିକେ ଧ୍ୟାନ ରଖନ୍ତୁ। ବେଶୀ କିଛି କହିବିନି, ବୁଝିଲେ କି? ଆମେ ଆଗକୁ ବଢ଼ିବା, ଗୋଟେ ସଲିଡ୍ ଭିଡ଼ିଓ ଅଛି, ତାର ଟିକେ ଆଖି ପକେଇବା, ଚାଲନ୍ତୁ। ଗୁରୁ ଶିଷ୍ୟର ପ୍ରେମ ଦେଖିଛନ୍ତି ଆପଣ? ଗୁରୁ କେମିତି ତା ଶିଷ୍ୟକୁ ବୁଝାଏ ଦେଖିନାହାନ୍ତି? ଏଇ ଦେଖିଲେ ପା, ଆଉଥରେ ପୁଣି ଦେଖନ୍ତୁ। ଗୁରୁ ଶିଷ୍ୟର ପ୍ରେମ ଆପଣ ଆଜ୍ଞା ଭଲ ଭାବରେ ଦେଖିଥିବେ। ଇଏ ଯେଉଁ ଗୁରୁ, ଇଏ କେବଳ ମୂର୍ତ୍ତିମାନଙ୍କୁ ପାଠ ପଢ଼ାନ୍ତି। ହଁ, ଇଏ କେବଳ ଷ୍ଟାଚୁ ମାନଙ୍କୁ ହିଁ ପାଠ ପଢ଼ାନ୍ତି, କାନ୍ଥ ବାଡ଼କୁ ପାଠ ପଢ଼ାନ୍ତି, ନାଳି ନର୍ଦ୍ଦମାକୁ ପାଠ ପଢ଼ାନ୍ତି, ଘୋଡ଼ା ଗାଡ଼ିକୁ ପାଠ ପଢ଼ଉଥିବେ ଏ କଥା ଆମେ ଜାଣିନୁ ଆଜ୍ଞା। କିନ୍ତୁ ଏଇଆ ସତ, ଇଏ ଯାହା କୁହନ୍ତି ମୂର୍ତ୍ତିମାନେ ତାକୁ ବୁଝନ୍ତି ଆଜ୍ଞା। ହଁ, ହୃଦୟରୁ କହୁଛି ମୁଁ, ଆଉ ସିଏ ବି କହୁଥିବେ କି ପ୍ରେମରେ ସିଏ ବୁଝଉଛନ୍ତି, ଦେଖୁନାହାନ୍ତି? ଦେଖନ୍ତୁ, ଆଖିରୁ ଆଜ୍ଞା ଲୁହ ଗଳି ପଡ଼ୁଛି। ଏଭଳିଆ ଗୁରୁ ମୁଁ ଚାହୁଁନି, ମୁଁ ଚାହୁଁନି। ନା ନା, ଏଭଳିଆ ଗୁରୁ ଆଜ୍ଞା ଆମର ଦରକାର ନାହିଁ। ଭିଡ଼ିଓଟିକୁ ଟିକେ ଦେଖିଦିଅନ୍ତୁ, ତାପରେ ଆଗକୁ ଆଗକୁ ବଢ଼ିବା। ଗୁରୁଙ୍କ ବିଷୟରେ ମୁଁ କିଛି କହିବି ନା ନ କହି କ'ଣ ଛାଡ଼ିବି? ଦର୍ଶକ ବନ୍ଧୁ, ଇଏ ଗୁରୁ ନୁହନ୍ତି ଆଜ୍ଞା। ଯେଉଁ ଗୁରୁମାନେ ଦେଖୁଥିବେ ମୋତେ କ୍ଷମା କରିବେ, ବୁଝିଲେ କି? ଇଏ ଗୁରୁ ନୁହନ୍ତି, ଇଏ ହେଉଛନ୍ତି ଜଣେ ଘୋଡ଼ା ମଦୁଆ। ପିଇ ଦେଇକି ମୂର୍ତ୍ତିମାନଙ୍କୁ ବସେଇ ଏଠି ପାଠ ପଢ଼ଉଛନ୍ତି। ତ ଯାଉନ ଘରେ। ଯଦି ଶୁଣନ୍ତୁ ମୋର ଗୋଟେ କଥା, ଯଦି କାପାସିଟି ନାହିଁ ଆଜ୍ଞା, ତ ଆପଣଙ୍କ ବଡ଼ିରେ କାପାସିଟର ଠିକ୍ ନାହିଁ, ତାହେଲେ ପିଇବ କାହିଁକି, ବୁଝିଲେ କି? ଆଉ ପିଇବ ଯଦି ଘରେ ଯାଇ ଚୁପଚାପ ଶୁଅ। ଇଏ 40 ଟଙ୍କିଆ ଜିନିଷ ମାରି, ମୁଁ କେମିତି ଜାଣିଲି 40 ଟଙ୍କିଆ? ନା ନା, ମୁଁ ପିଏନି, ଏ ଜିନିଷ ମୋ ଦ୍ୱାରା ହୁଏନି। ଖାଲି ଗୋଟେ ରେଟ୍ଟା ଜାଣିବା କଥା, ବୁଝିଲେ କି? ଇଏ ସେଇଆକୁ ମାରିଦେଇକି ଗଲା, ମୂର୍ତ୍ତିମାନଙ୍କୁ ବୁଝଉଛନ୍ତି। ଆଉ ହଉ ଛାଡ଼ନ୍ତୁ, କାର୍ଯ୍ୟକ୍ରମ ଶେଷ କରିବା ସମୟ ଆସିଲାଣି, ବୁଝିଲେ କି? ଆଉ କେଇଟା ଭିଜୁଆଲ୍ ଅଛି ଆପଣଙ୍କୁ ଦେଖେଇକି ମୋର ମୁଁ ପେଡ଼ି ପୁଟୁଳି ବାନ୍ଧିକି ମୁଁ ଘରକୁ ଯିବି ନା ଆଉ, ବୁଝିଲେ କି? ଚାଲନ୍ତୁ। କ'ଣ ଲେଖା ହେଇଛି? ବାହ୍ୟ ମଳମୁକ୍ତ ବ୍ଲକ ବାଙ୍କି ଆପଣଙ୍କୁ ସ୍ୱାଗତ କରୁଛି। ଯାହା ହଉ, ଏତେ ଦିନ ପରେ ମୁଁ କଟକରେ ପହଞ୍ଚିଲି। କଟକ ମାନେ ତା ଆଗକୁ ଜଷ୍ଟ ବାଙ୍କି, ବୁଝିଲେ କି? ପହଞ୍ଚିଲି। ଆଚ୍ଛା, ଏଇ ବୋର୍ଡ଼ଟା ଦେଖେଇଲି କ'ଣ ପାଇଁ ଦେଖେଇଲି? କାରଣ ତ କିଛି ଥିବ ନା ନାହିଁ? ଥିବ ନା ଆଉ। ଚାଲନ୍ତୁ। ଓହୋ, ଏତେ ଟଙ୍କା ମାର୍ବଲ ଫାର୍ବଲ ପକେଇକି ଏ ବୋର୍ଡ଼ଟା ଖର୍ଚ୍ଚ କରୁଛନ୍ତି ମାନେ, କାନ୍ଥରେ ଲେଖା ହେଇଛି ମାନେ କିଛି ନା କିଛି କାରଣ ଥିବ। କାରଣ କ'ଣ ଦେଖିବେ ନା ଦେଖିବେନି? କାରଣ ମୁଁ ଆପଣଙ୍କୁ ସଦାବେଳେ ଦେଖେଇବି ତ ଦେଖିବେନି କୁଆଡ଼େ ଯିବେ? ଦେଖନ୍ତୁ, ଦେଖିଲେ ତ? ଇଏ ଆଜ୍ଞା ଆମ ବ୍ଲକ ଅଫିସ ସାମ୍ନାରେ ମ, ଆଉ କୋଉଠି ନୁହେଁ, ସେଇ ପାଖରେ। ହଁ, ଏତିକି ଏତିକି ଅଳିଆ ଆଜ୍ଞା। କ'ଣ କ'ଣ ପୁଣି କ'ଣ ଲେଖା ହେଇଥିଲା? ମଳମୁକ୍ତ ବ୍ଲକ ଅଞ୍ଚଳ ଆପଣଙ୍କୁ ସ୍ୱାଗତ କରୁଛି। ଏମିତି ସ୍ୱାଗତ ଆପଣମାନେ କରୁଛନ୍ତି ନା ମ? ଏମିତିଆ ସ୍ୱାଗତ କିଏ ଫୁଲ ପକେଇ କରେ? ଆପଣ ଇଏ ଅଳିଆ ପକେଇ କରୁଛନ୍ତି ଆଜ୍ଞା। ଧନ୍ୟ ହଉ, ଧନ୍ୟ ପ୍ରଭୁ। ଇଏ ଆଜ୍ଞା ନିଜେ ସଫାସୁତୁରା ରହିପାରୁନାହାନ୍ତି, ଆମକୁ କ'ଣ ସଫାସୁତୁରା ରଖିବେ? ଦୁନିଆକୁ କ'ଣ ଇଏ ବଞ୍ଚେଇବେ? ସେଇଠି ତାଙ୍କର କେତେ ମାଛି ମଶା ଏ ପୋକ ଜୋକ ଏଠି ବଣ ବଣ ହଉଥିବେ। ପୁଣି ବ୍ଲକ ଅଫିସ, ଖୋଦ ବ୍ଲକ ଅଫିସ। ଏ ଇଏ କଥା ଆଜ୍ଞା କାହିଁ ହଜମ ହଉନି। ଆଉ କ'ଣ ଗୋଟେ କରିବାକୁ ପଡ଼ିବ। ଆମେ ବା କ'ଣ କରିବା? ଆମେ କିଛି କରିପାରିବେ କି? ଆମେ ଯାହା ଦେଖେଇବା କଥା ଦେଖେଇବା, ବୁଝିଲେ କି? ସିଧା ପ୍ରସାରଣ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବୁଝିଲେ? ଛାଡ଼ନ୍ତୁ, ଇଏ ସୁଧୁରିବା କଥା ସୁଧୁରିବେ, ନ ସୁଧୁରିବା କଥା ସୁଧୁରିବେ ତ ନ ସୁଧୁରିବା କଥା ପ୍ରଶ୍ନ ଉଠୁନି। ଆଙ୍କୁ ସୁଧୁରିବାକୁ ପଡ଼ିବ ଆଜ୍ଞା, ବୁଝିଲେ? ଇଏ ଆଉ କ'ଣ କହୁଛନ୍ତି ଆପଣମାନେ? ଆଉ ଟିକେ ଭିଜୁଆଲଟା ଦେଖିଦିଅନ୍ତୁ, ତାପରେ କାର୍ଯ୍ୟକ୍ରମ ସମାପ୍ତ କରିବା। ହଉ ହେଲା। ଦର୍ଶକ ବନ୍ଧୁ, ଗୋଟେ ଜିନିଷ ମାର୍କ କଲେ, ବ୍ଲକ ଅଫିସ ଏମିତି, ତା ଆଖପାଖ ଏମିତି, ସେ ଗାଁ ଏରିଆର କ'ଣ ଅବସ୍ଥା ହେଇଥିବ? ସେଠି ନୁହେଁ ଆଜ୍ଞା, ବହୁତ ଜାଗାରେ ଏମିତି ଅବସ୍ଥା। କେବଳ ମୁଁ ସେ ଗୋଟିଏ ଜାଗାକୁ ପଏଣ୍ଟ ଅଫ୍ କରିକି କହୁନି, ବୁଝିଲେ କି? ଅଳିଆ ସଫା କରନ୍ତୁ, ନହେଲେ ଆପଣ ଏଇ ରୋଗରେ ପଡ଼ିବେ। ଆପଣ ପଡ଼ିବେ, ମୁଁ ପଡ଼ିବି, ପୃଥିବୀରେ ଆଜ୍ଞା ସମସ୍ତେ ଏମିତି ତ ଯାହା ଯୁଦ୍ଧ ବୁଦ୍ଧ ହେଇକି ଫଟେଇ ଫୁଟା ଦେଲେଣି ଆଜ୍ଞା, ମାରି ମୁରି ଦେଲେଣି। ଏମିତି ଏଇ ପୃଥିବୀ ଧ୍ୱଂସ ହେବ, କଳିଯୁଗ ଶେଷ ହେବ, 12 ହାତ ଖଣ୍ଡ ବାହାରିବ, ପୋଡ଼େଇଦେବ, ବୁଝିଲେ କି? ଆପଣ ସଚେତନ ହୁଅନ୍ତୁ, ବୁଝିଲେ? ସତର୍କ ହୁଅନ୍ତୁ, ସାବଧାନ ବି ରୁହନ୍ତୁ, ଅଳିଆ ଫଳିଆ ସଫା କରନ୍ତୁ, ନିଜ ଦେହକୁ ସୁସ୍ଥ ରଖନ୍ତୁ, ଫିଟନେସ୍ ବି କରନ୍ତୁ ମୋ ଭଳିଆ, ବୁଝିଲେ? କାର୍ଯ୍ୟକ୍ରମ ଶେଷ କରିବା ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ବେଶୀ ଟାଇମ୍ ଆଉ ଭିଡ଼େଇ ପାରିବିନି, ବୁଝିଲେ? ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଛୁଙ୍କ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି ଆଉ ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି, ଲଭ୍ କମ୍ କରୁଛନ୍ତି, ଛାଡ଼ନ୍ତୁ, ତାହେଲେ ଆପଣମାନେ ଆମ ପାଖକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ପଠାନ୍ତୁ। ଭିଡ଼ିଓ ସହିତ ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍ ଆଉ ଭିଡ଼ିଓ ବିଷୟରେ କିଛି ତଥ୍ୟ ଦିଅନ୍ତୁ, ବୁଝିଲେ କି ନାହିଁ? କ'ଣ କହୁଛନ୍ତି? ଯିବା? ଠିକ୍ ଅଛି, ଜୟ ଜଗନ୍ନାଥ।
ଛୁଙ୍କ।